ଜୟସୋପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ BPL night tennis cricket tournament। ଜଗତ ଜନନୀ କ୍ରିକେଟ କ୍ଲବ ପକ୍ଷରୁ ଆଇପିଏଲ୍ ଢାଞ୍ଚାରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଚାରିଗୋଟି ଦଳ। ସାମିଲ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଶହ ଶହ ଯୁବକ ଖେଳାଳି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁରେଶ ରାଉତରାୟ, ରୁଦ୍ରପ୍ରତାପ ମହାରଥୀ ଓ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଶ୍ରୀ ଜଗନ୍ନାଥଙ୍କୁ ହରାଇ ମା ଦକ୍ଷିଣକାଳୀ ଟିମ୍ ଚାମ୍ପିୟନ ହୋଇଥିଲା। ବିଜୟୀ ଦଳକୁ 40,000 ଏବଂ ରନର୍ସ ଅପ୍ ଦଳକୁ 25,000 ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଚୌକା ଛକାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଚିୟର ଗାର୍ଲ ନୃତ୍ୟ ପରିବେଷଣ କରାଯାଇଥିଲା। ଗ୍ରାମାଞ୍ଚଳରେ ଏଭଳି ସୁନ୍ଦର କ୍ରୀଡ଼ାର ଆୟୋଜନକୁ ନେଇ ଅତିଥିମାନେ ଖୁବ୍ ପ୍ରଶଂସା କରିଥିଲେ।
ସାର୍, ଆଜି ବିପିଏଲ୍ ସିଜନ୍ 6 ଖେଳରେ ଯୋଗ ଦେଇଥିଲେ, ଆକୁ ନେଇ କ'ଣ ସାର୍ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗିଲା ଯେ ଯେମିତି ଆମର ଆଇପିଏଲ୍ରେ କରାହେଉଛି, ଫ୍ରାଞ୍ଚାଇଜି ହୋଲ୍ଡର ଅଛନ୍ତି ଯେମିତି, ଏଇଠି ବି ଆମର ସେମିତି ଚାରିଟା ଟିମ୍ର ଚାରିଜଣ ଫ୍ରାଞ୍ଚାଇଜି ହୋଲ୍ଡର ଅଛନ୍ତି। ଆଉ ବହୁତ ଭଲ ଲାଗିଲା, ଆଉ ଯେଉଁ ଫର୍ମାଟ୍ରେ ଆପଣମାନେ କରୁଛନ୍ତି ଭଲ ଲାଗିଲା। ଏବଂ ଆଶା କରିବି ଯେ ଟେନିସ୍ ବଲ୍ ଏବେ ହେଉଛି, ଆଉ ଧୀରେ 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 ଟିକେ ପ୍ରଫେସନାଲିଜମ୍ ଆଡ଼କୁ ଆପଣମାନେ ଯିବେ। ପ୍ରଫେସନାଲ୍ ଆଡ଼କୁ ଗଲେ ଆପଣଙ୍କୁ ଟିକେ ପିଚ୍ ଟର୍ଫ ୱିକେଟ୍ କରନ୍ତୁ, ଡ୍ୟୁସ୍ ବଲ୍ରେ ଖେଳନ୍ତୁ ପିଲାମାନଙ୍କୁ। ତେଣୁକରି ଇଏ ତ ଏଣ୍ଟରଟେନମେଣ୍ଟ ପାଇଁ ଇଏ ହେଉଛି, ବହୁତ ଭଲ କଥା। କିନ୍ତୁ ଆମେ ଚାହିଁବା ଯେ ଆମର ଏଇ ଯେଉଁ ପିପିଲିର ଆଖପାଖ ଗାଁରେ ବି ଅନେକ ସେମିତି ପ୍ରତିଭା ଅଛନ୍ତି, ଯେଉଁମାନଙ୍କୁ ହୁଏତ ସୁଯୋଗ ମିଳିପାରିନି। କାଲି ହୁଏତ ଯଦି ସୁଯୋଗ ମିଳେ ସେମାନଙ୍କୁ, ତ ନିଶ୍ଚିତ ଭାବରେ ସେମାନେ ଆମର ଜିଲ୍ଲା ପାଇଁ ହେଉ ବା ରାଜ୍ୟ ପାଇଁ ହେଉ, ସେମାନେ ଖେଳିବାର ସୁଯୋଗ ପାଇବେ। ତେଣୁକରି ମୋର ଆଶା ଯେ ନ୍ୟାଚୁରାଲି ଆପଣମାନେ ଏତେ ଭଲ ଆୟୋଜନ କରିଛନ୍ତି, ଆଉ ଆୟୋଜନରେ ତ କୌଣସି କମ୍ ନାହିଁ। ଏବଂ ବାକି ରହିଲା ଆଗକୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ବି ହେଉ, କିନ୍ତୁ ପିଲାମାନଙ୍କ ପାଇଁ ଗୋଟେ ଭଲ ଟର୍ଫ ୱିକେଟ୍, ଭଲ ଗ୍ରାଉଣ୍ଡ ଗୋଟେ ତିଆରି କରନ୍ତୁ, ଯେଉଁଥିରେ କି ସେମାନେ ଖେଳିବେ ଏବଂ ନିଜର ଭବିଷ୍ୟତ ଗଢ଼ିପାରିବେ ସେମାନେ ଖେଳକୁ ନେଇକି।
ଆଜି ଭାଲିଆବେଲି ପ୍ରିମିୟର ଲିଗ୍ର ସିଜନ୍ 6ରେ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗୁଛି। 2 ଦିନ ଧରି ଆମର ଏଇ ଟୁର୍ଣ୍ଣାମେଣ୍ଟ, କିଛି ଦିନ ଆଗରୁ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟଟି ହେବାର ଥିଲା, ବର୍ଷା କାରଣରୁ ଘୁଞ୍ଚିଥିଲା ଏବଂ କାଲି ମଧ୍ୟ ବର୍ଷା ହେଇଥିଲା। କିନ୍ତୁ ଧନ୍ୟବାଦ ଦେବି ଆମର ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ, ଯାହାଙ୍କ ସହଯୋଗରେ, ଯାହାଙ୍କର ମାନେ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଥିଲା, ସମସ୍ତ ପ୍ଲେୟାରମାନଙ୍କ ସହଯୋଗରେ କାଲି ଟୁର୍ଣ୍ଣାମେଣ୍ଟଟି ବର୍ଷା ହେଲେ ସତ୍ତ୍ୱେ ଆପଣମାନଙ୍କ ସହଯୋଗରେ ଗ୍ରାଉଣ୍ଡଟିକୁ ବର୍ଷା ଛାଡ଼ିଲା ମାତ୍ରେ ଆପଣ ପାଣି କେମିତି ଫିଲ୍ଡରେ ରହିବନି ତାକୁ ମଧ୍ୟ ଆପଣ ଦେଖିକି ଟୁର୍ଣ୍ଣାମେଣ୍ଟଟିକୁ କରିଥିଲେ। ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଚାରୋଟି ଟିମ୍ ଭାଗ ନେଉଛନ୍ତି। ଆଜି ଓଡ଼ିଶା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଦେଶରେ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ପରିଚୟ ପାଇଛି ଏବଂ ନିଶ୍ଚିତ ରୂପେ ଯାହା ଅନରେବୁଲ୍ ପୂର୍ବତନ ସାଂସଦ କହୁଥିଲେ, ସିଦ୍ଧାନ୍ତ ସାର୍ କହୁଥିଲେ, ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବା ଆଗାମୀ ଦିନରେ କେମିତି ଆମେ ଖାଲି ଟେନିସ୍ ବଲ୍ ନୁହେଁ, ଡ୍ୟୁସ୍ ବଲ୍ର ଟୁର୍ଣ୍ଣାମେଣ୍ଟ କରିବା ଏବଂ ଆମ ଅଞ୍ଚଳ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ମଧ୍ୟ କ୍ରିକେଟରେ ବି ପ୍ଲେୟାରମାନେ ଆଗକୁ ଯିବେ, ଆମ ଷ୍ଟେଟ୍ ପାଇଁ, ଆମ ଜିଲ୍ଲା ପାଇଁ ଏବଂ ଆମ ଦେଶ ପାଇଁ ଖେଳିବେ ବୋଲି ମୁଁ ଆଶା କରେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।